3 ପରେ ଗୋଟେ ରାତିରେ ଗୋଟେ ହେଲା, ସନ୍ଧ୍ୟାରେ ଖାଲି ପେଟରେ ଗୋଟେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଏ ହେଉଛି ଗଡ଼ିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ତିନୋଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ମାତ୍ର ଡାକ୍ତର ନଥିବାରୁ ଉଦଳା, ଖୁଣ୍ଟା ଓ ବାରିପଦା ମେଡିକାଲରେ ଖର୍ଚ୍ଚାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବା ସହ ଭଗବାନଙ୍କ ଭରସାରେ ଲୋକେ।
ମେଡ଼ିସିନ ପାଇଁ ଆସିନି, ମୁଣ୍ଡ ଟିକେ ବୁଲଉଛି, ବୁଲିଲା ବେଳକୁ ମୁଣ୍ଡ ବୁଲାଏ ଆଉ ପୁଅ ଝାଡ଼ା ହେଉଛି, ତା ପାଇଁ ନେବା ପାଇଁ ଆସିଥିଲି। ନାହାନ୍ତି କମ୍ପାଉଣ୍ଡର, 1.5 ବର୍ଷ କି 2 ବର୍ଷ ହେଇଗଲା। ଆଉ ଏଠି ଆମର ଦୁଇଟି ପଞ୍ଚାୟତ।
ଏହି ମେଡିକାଲକୁ ଦେଖିଲେ ଲାଗିବ ସବୁକିଛି ଠିକ୍ଠାକ୍ ଚାଲିଛି। ବାହାର ଓ ଭିତର ବେଶ୍ ଚକାଚକ। ହେଲେ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ନଥିବାରୁ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏପରିକି ଦୀର୍ଘ ଦିନ ହେଲା ଡାକ୍ତର ନଥିବା ବେଳେ ଜଣେ ଆୟୁଷ ଡାକ୍ତରଙ୍କ ପଦବୀ ଖାଲିପଡ଼ିଛି।
ବର୍ଷେ ତଳେ ବି ବେଶୀ ହେଇଗଲାନି, ଡକ୍ଟର ନାହିଁ। ଫାର୍ମାସିଷ୍ଟ ଯାହା ଦେଉଛନ୍ତି ସେଇଆ ନେଇକି ଆମେ। ଆଉ ଏଠିକାର ଲୋକ ତ କରିନାହାନ୍ତି କେହି। ଗୋଟେ ଡକ୍ଟର ନିହାତି ଦରକାର ଗୋଟେ।
ଏଇ ତ ସାର୍ ଫାର୍ମାସିଷ୍ଟ ଇଏରେ ଭରସାରେ ଚାଲିଛି। ଡକ୍ଟର ତ ନାହିଁ ଦୀର୍ଘ ଦିନ ହେଲାଣି, ଆଉ ଡକ୍ଟର ପୋଷ୍ଟିଂ ନାହିଁ। ଆଉ ଏ ଆମେ ଯଦି ଯିବା ଖୁଣ୍ଟା, ଉଦଳା ଆଉ ବାରିପଦା ନଗଲେ ଆଉ ଏଠି କିଛି ଆରୋଗ୍ୟ ହେଇହେବନି। ଏ ସାର୍ ହେଇଗଲାଣି ପ୍ରାୟ ମୂଳରୁ ନାହିଁ କହିଦେଇ ଗଲେ। ଆଉ ଏଇ ଡାକ୍ତରଖାନା ଉପରେ ଭରସା କରାଯାଉନି। ତାପରେ ଖୁଣ୍ଟା, ଉଦଳା ଆମେ ଏଇଗୁଡ଼ାକ ଯାଉଛୁ। ଆଉ ତିନିଟି ପଞ୍ଚାୟତର ଲୋକ ଅସୁବିଧା ହେଉଛନ୍ତି, ଆଉ ଆୟୁଷ ଡକ୍ଟର ନାହାନ୍ତି।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା କହୁଥିବା ବେଳେ ଏହି ମେଡିକାଲରେ ଡାକ୍ତର ନଥିବା ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1987 ମସିହାରେ ଏହି ମେଡିକାଲ ଆରମ୍ଭ ହୋଇଥିଲା। ମାତ୍ର ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ନ ହେବା କାରଣରୁ ଆଦିବାସୀ ବହୁଳ ଏହି ଅଞ୍ଚଳର ବହୁ ରୋଗୀ ସମସ୍ୟା ଭୋଗୁଛନ୍ତି।
ଯେ PHC ନ୍ୟୁରେ ଜଣେ ଡାକ୍ତର ରହିବା କଥା, MBBS ଡାକ୍ତର ଜଣେ ରହିବା କଥା, ଆଉ ଆୟୁଷ ଡକ୍ଟର ଜଣେ ରହିବା କଥା। ଯେ ଆୟୁଷ ଡକ୍ଟର ଜଣେ ଡେପୁଟେସନରେ ଆସିଥିଲେ, ଆଉ ସିଏ ପୁଣି ତାଙ୍କ ଜାଗାକୁ ପୁଣି ରିଟର୍ଣ୍ଣ କରିଯାଇଛନ୍ତି। MBBS ଡାକ୍ତର ଜଣକୁ ଦିଆହେଇଛି ଆମର ଡୁକୁରା CHCରୁ। ଆଉ ତାଙ୍କର ମଝିରେ ମଝିରେ ଯେଉଁଦିନ ଦିଅନ୍ତି ନାଇଟ୍ ଡ୍ୟୁଟି, ତା ପରଦିନଟା ସାର୍ଙ୍କର ଅଫ୍ ରୁହେ, ସିଏ ଆସିପାରନ୍ତି ନାହିଁ। ହଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାଧାରଣ ଭାବରେ ଯାହା ଚାଲିଛି ଚିକିତ୍ସା। ଆଉ ହଁ, ଡାକ୍ତର ଜଣେ ରହିବେ ପରା, MBBS ଡାକ୍ତର ଜଣେ ରହିବା କଥା, ତାର ସରକାରୀ ନିୟମ।
ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସମସ୍ୟା କେବେ ଦୂର ହେଉଛି ଓ ଲୋକମାନେ କେବେ ଉତ୍ତମ ସେବା ପାଉଛନ୍ତି, ତାକୁ ହିଁ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV।